ପହଞ୍ଚିଗଲୁ ରାମଚଣ୍ଡୀ। ରାମଚଣ୍ଡୀ ତ ବୁଲିକି ଆସିଲୁ ସେପଟେ। ଦେନ୍ ଏବେ ଆସିଛୁ ଚନ୍ଦ୍ରଭାଗା। ଦେନ୍ ଏଠି ଟିକେ ଗାଧୁଆ ପାଧୁଆ ଟିକେ ହେବ ସି ବିଚ୍ରେ। ପୁରୀରେ ତ ଏତେ ଗହଳି, ମୋତେ ଟିକେ ଚନ୍ଦ୍ରଭାଗା ଟିକେ ଭଲ ଲାଗେ ମୋତେ ଏଇଠି ଗାଧୋଇବା ପାଇଁ। ସୋ ଆମେ ଟିକେ ଆସିଛୁ।
ଏଇଟା ମୋ ଫେଭରାଇଟ୍ ଜାଗା, ବହୁତ ହି ଭଲ ଲାଗେ। ମାନେ ଅଲ୍ ଓଭରାଲି ଏଇଟା ମୋ ଫେଭରାଇଟ୍ ଜାଗା। ଅଲ୍ ଓଭରାଲି ସୁକୁନ ଏତେ ଭଲ ଲାଗେ, ବହୁତ ହି ଭଲ ଲାଗେ।
ଗାଡ଼ି ଯାଉଛି ଚଲେଇବୁ। ଖରା ଯୋଉ ହଉଛି ପୁରା ସୁକୁନ ମୋର ଛାଡ଼ି ଯାଉଛି। କଙ୍କଡ଼ା, କଙ୍କଡ଼ା ମୋ ମମି ପାଇଲେ। ଏଠି କଙ୍କଡ଼ା ଖୋଜୁଛ? ଆଉ କାଇଁ?
ଆଉ ସେଇ ଅଛି, ଦାନ୍ତରେ ବସିଯାଇଛି। ଏଇ ଭଲ ଭଲ।
ଆବେ, ଇଏ କ'ଣ କଙ୍କଡ଼ା ଭିତରେ ବାହାରୁଛି? ଆ ଭିତରେ ସବୁ କଙ୍କଡ଼ା ଅଛି। ବାପରେ, କେତେ କଙ୍କଡ଼ା! ମୋ ମମିର ଭାଇର କିଛି କାମ ନାହିଁ, ଏଠି କଙ୍କଡ଼ା ଧରୁଛନ୍ତି। କେତେ ସାରା କଙ୍କଡ଼ା ମିଶି ର, ତାଙ୍କ ଗାତ ଭାଙ୍ଗନି।
ଛତି ଯିବନି, ସବୁ ଛତି ହବ, ଚଟଣି ଚଟଣା କରିବାକୁ।
ଟିକେ ଏବେ ଆସିଛୁ କ'ଣ ଟିକେ କିଣାକିଣି କରିବା ପାଇଁ। ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଜିନିଷ। ଏଇଟା କଳସୀ।
ଆର୍ଟିଫିସିଆଲ କଳସୀ, ଯାହାର ନଥିବ ସେ
ଦୁଆର
ହଁ ବା।
ଗଲା ଗଲା ଗଲା। ତୁ କାହିଁକି ନିଭ ଆଇଥିଲା ତାର ଆଇଥିଲା। ହଁ, ହଉ, ଯାଉ ଯାଉ।
ବହୁତ ହି ଭଲ ଲାଗେ ଏମିତି ମାନେ ରାତିରେ ମନ୍ଦିର କରି ଖେଳିବାକୁ।
ଆକୁ ସାଇଜ କର।
ତମେ ଧର, ଧରୁନା।
ମୁଁ ଧରିଛି, ମୁଁ ସାଇଜ କରୁଛି।
ମନ୍ଦିରଟା ଦେଖାଅ, ଦେଖାଅ। ତମେ ପଛକୁ ଯାଅ, ମନ୍ଦିରଟା ଦେଖାଅ, ପଛକୁ ଯାଅ, ଦେଖାଅ।
ତାକୁ ସାଇଜ କର, ଖାଲ ଟିକେ। ଓକେ। ସେ ଗୋଡ଼ କଣ ତାକୁ ଛିଣ୍ଡିକି କଣ ହେଲାଣି? ନାଲି ପଡ଼ିଗଲାଣି ତା ଗୋଡ଼।
ହେଇଯାଉ।
କେମିତି ଲାଗୁଛି ମୋ ମନ୍ଦିରଟା, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏଠି ମାନେ ମନ୍ଦିର ଅଛି, ସେ ପାଣି ଆଣିକି ଥୋଉଛି। ଆଣେ, ଆଉ ପାଣି ଆଣେ। ଏମିତି କଣ ହଉଛି? ଚାଲ ଯିବା ଗାଧେଇ, ଚାଲ। ଚାଲ ଆସ। କ୍ୟାମେରା।
ମୋ ଭାଇ ଭଉଣୀ ଗାଧଉଛନ୍ତି, ଦେଖୁଛି। ଆଉ ମୁଁ ଏତେ କଷ୍ଟ କରି ଭିଡ଼ିଓ କରୁଛି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍ କରିବା ଟୋଟାଲି ହିଁ ଭୁଲିବେନି। Till then, tata. କେମିତି ବେଶ। ଫାଇନାଲି ପୁରା ଗାଧୁଆ ଗାଧି ସରିଲା, ଦେହ ହାତ ପୁରା ଚିରି ଯାଇଛି। ଆମେ ଯାଉଛୁ, ସେଠି ଗୋଟେ ପୋଖରୀ ଅଛି, ସେଇଠି ଯାଉଛୁ ଗାଧୋଇବା ପାଇଁ।
ମୁଁ ମରୁନି। ଆକ୍ଚୁଆଲି ପ୍ଲାନ୍ ଥିଲା କି ଅଧଘଣ୍ଟା କି 45 ମିନିଟ୍ ଗାଧେଇବ, ମୁଁ ଭାଇ 3 ଘଣ୍ଟା ଗାଧେଇଲି।
ଆସେ ଯିବା, ଭଲ ଲାଗୁନି। ସେଇଠିକି ଆମେ ଯାଉଛୁ ଗାଧୋଇବା ପାଇଁ। ବଢ଼ିଆ ଦେଖାଯାଉଛି ନା ଦୂରରୁ। ମୁଁ କେବେ ଆସିନି ଏଠି, ମାନେ ଏଇ ଜାଗାକୁ ଗାଧୋଇବା ପାଇଁ। କି ଖରା, ପାଦ ପୁରା ତାତି ଯାଉଛି। ଅଛୁ ଆଜି କେମିତି ଲାଗୁଛି ପୁରା?
ମୋ ପାଟି ଫାଟି ଲୁଣ ଖାଇଗଲା, ଲୁଣି ପାଣିରେ ମୋ ଦେହ ହାତ ଲୁଣି ଖାଇଗଲା।
ମୁଁ ତ ଗାଧୋଇଲେ ତମେ ଟାଣି ଟାଣି ମତେ ଗାଧେଇଲେ। ବୁଡ଼ ପକାନ୍ତି, ପୁଷ୍କରଣୀ କ'ଣ କୁହନ୍ତି ଗୋଟେ କୁହନ୍ତି, ମୁଁ ଠିକ୍ସେ ଜାଣିନି। ସେ ବହୁତ ବଡ଼ ବି। ସେଠି ଗାଧେଇକି ଆସିକି କେଉଁଠି ବି ଏଠି ଭଲସେ ମାନେ ପାଣି ବି ମିଳୁନି, ଖାଲି ଏଠି ସେମିତି ନର୍ମାଲ୍ ଧୁଆ ଧୁଇ ହେଇକି ଡ୍ରେସ୍ ପିନ୍ଧିକି ଯିବୁ କୁଆଡ଼େ। କୋଣାର୍କ ଯିବାର ଥିଲା, ତ ଦେଖିବା କ'ଣ ହେଉଛି। ଯଦି ଯିବୁ ତ ଭଲ କଥା, ଯଦି ନ ଯିବୁ ବି ଭଲ କଥା। ମାନେ ଟାୟାର୍ଡ଼ ହେଇଗଲାଣି, ମାନେ ଏତେ ଗାଧେଇ ପାଧେଇ ହେଇକି ପୁରା ବିରକ୍ତ ହେଇଗଲାଣି। ଯାଉଛି ଟିକେ ଗାଧେଇ ପଡ଼େ, ତାପରେ କଥା ହେବା। ଗାଧେଇ ଗାଧେଇ ମୁହଁ ପୁରା ନାଲି କଳା ପଡ଼ିଯାଇଛି। ଆମର ତ ଚନ୍ଦ୍ରଭାଗା, ରାମଚଣ୍ଡୀ, ପୁରୀ ସବୁ ବୁଲାବୁଲି ହେଇଗଲା, ପୁରା ଫୁଲଫିଲ୍ ହେଇଗଲା, ମନ ବି ପୁରା ଖୁସି। ଦେନ୍ ଏବେ ଆମେ ଆସିଗଲୁ କେଉଁଠିକି? କୋଣାର୍କ ଆସିଗଲୁ। ପୁରା ଫ୍ରଣ୍ଟରେ ଠିଆ ହେଇଛୁ। ମମି ତାର ଆଗରେ ଚାଲି ଚାଲି ଯାଉଛନ୍ତି, ଆଉ ଗୋଟେ ପଛରେ। ଆଉ ଚାଲ, ଆଗରେ ଚାଲ। ସୁନ୍ଦର ଫୁଲ ହେଇଛି ପ୍ଲେସଟା। ଚାଲି ଚାଲି ପୁରା ଅବସ୍ଥା ଖରାପ। ଗାଧେଇ ବନ୍ଦ କର।
ଦେଖନ୍ତୁ, ଆମର ତ ସବୁ ମାନେ ଝିଅମାନଙ୍କର ଗୋଟେ ଗୁଣ ଅଛି ନା, ଯିଏ ଯେଉଁଠି ଯାହା ଦେଖିଲେ ଆମେ ଫାଷ୍ଟ ଅଫ୍ ଅଲ୍ ସପିଂ କରିଦେବୁ। ଯାହା ଥାଉ, ଯାହା ହେଉଛି ହଉ ନ ହଉ, ଆମେ ଆଗେ ସପିଂ କରିଦେବା।
ଏଇଟା ହେଲା, ଏଇଟା କିଣିଦେବୁ, ସେଇଟା ସେଇଟା କିଣିଦେବୁ, କିଛି କାମ ନାହିଁ, ଖାଲି
ସପିଂ କରିଦେବୁ। ତ ଏଠି ମମି ଏଇ ଭ୍ୟାନିଟି ଦେଖିଲେ, ତାଙ୍କୁ କ'ଣ ଭଲ ଲାଗୁଛି ସେ ବାଛୁଛନ୍ତି। ମମି ସାଙ୍ଗରେ ରାହୁଲ ଥାଇକି ପିହୁ ତିନି ଜଣ ବାଛୁଛନ୍ତି। ଆଉ ଭଲ ଲାଗୁଛି ତତେ? ତତେ ଭଲ ଲାଗୁଛି? ଭଲ ଲାଗୁନି? ଅଲଗା କଲର ଦେଖୁନ।
ଗୋଟେ ଚେନ୍ ଏଥିରେ ଦିଟା ଆଉ।
ଅଙ୍କଲ, ବହୁତ ଖଣ୍ଡେ ଚେନ୍ ଥିବ, ଏଇ ପିହୁକୁ ଦେଲେ ପିହୁ ନେଇକି। ରାହୁଲ ବି ଝିଅ ପିଲା ଭଳିଆ ସପିଂ କଲାଣି। ଆଉ ରାହୁଲ ବି ସପିଂ କରୁଛି, ହେଲମେଟ୍ ସପିଂ। ଆଉ ଉଲ୍ଟା ହେଲମେଟ୍।
ମୋ ପାଇଁ ଭ୍ୟାନିଟି କିଣା ହେଉଛି। ବଢ଼ିଆ ସୁନ୍ଦର ଲାଗୁଛି। ମୁଁ ଆର ରେଡ୍ କଲର୍ଟା ରଖିଲି। ଏଇଟା କିଣା ହେଲା। ବୁଲୁଛୁ ଆଉ। ଆମେ ତ ମନ୍ଦିର ଭିତରେ ଆଲାଉ ନାହିଁ, ମାନେ ଆମେ ଯାଉନୁ। ସୋ ବାହାରେ ବାହାରେ ଯେତିକି ବୁଲୁଛି। ଆଉ ଖାଲି କିଣା କିଣି, ଆଜି ଖାଲି କିଣା କିଣି କରିକା ଦିନ ଯିବ। ଯୋଉଠି ଯାଉଛି ଆଗେ ଯାଇକି ଖାଇଦେବାକୁ ପଳଉଛି। ଖାଇବାକୁ ପଳେଇ ଆସିଲୁ ଗୁପଚୁପ। ଆଜି ଖାଲି ଠୁସିବୁ, ବୁଲିବୁ ଖାଇ। ମୋର ବି ଫେଭରାଇଟ୍। ଭଲସେ ବନାବ, ଆମେ ଖାଇବୁ। ଖାଇ ମାନେ ଗାଧେଇ ଗାଧେଇ ପୁରା। ମୁଁ ଏତେ ରାଗ ଖାଇପାରେ, ରାଗ ଖାଇପାରେନି।
ପିଲାଟା ସାଧା ପିଲାଟା।
ସାଧା ପିଲାଟା, ରାଗ ଖାଇପାରେନି, ଗୋଟେ ରାଗି ବେଶୀ। ଆଉ ଦିଅ ଭାଇନା ଏବେ ଆଳୁ ମସଲା ଚଟଣି କରୁଛନ୍ତି, ଆମେ ତାପରେ ଖାଇବୁ। ତାପରେ ଖାଇଲା ପରେ ମୁଁ କହିବି ଆଉ କେମିତି ଲାଗୁଛି। ମାନେ ଏତେ ବି ରାଗ ଲାଗୁନି, ଏତେ ବି ଇଏ ଲାଗୁନି, ନର୍ମାଲ ଲାଗୁଛି, ବଢ଼ିଆ ଲାଗୁଛି। ମୁଁ କୁଆଡ଼େ ଗଲା? ମିଡ଼ିୟମ୍ ରାଗ, ଯୋଉଟା ଖାଇବା ମଜା, ଖାଇପାରିବି। ରାଗ। ଏଠି ଆସିଗଲୁ ପୁଣି ଚାଟ୍ ଖାଇବା ପାଇଁ। ଏଇଟା ତ ଏନି ଟାଇମ୍ ମୋବାଇଲ ବିଜି। ମାନେ ସକାଳୁ ଭୋରୁ ଗଲୁ ଯେ 6ଟାରୁ ପୁରା ଇଭିନିଂ ହେଇଗଲାଣି। ଏଇଠି ଆମେ ଆସିଛୁ ଚାଟ୍ ଖାଇବା ପାଇଁ। ଆପଣମାନେ ତ ଦେଖିପାରୁଥିବେ ଚାଟ୍ଟା କେମିତି ଦେଖାଯାଉଛି। ଚାଲନ୍ତୁ ଯିବା ଖାଇବା। ଆଜି ଖାଲି ଖାଇବି, ପିଇବି, ବୁଲିବା। ଭିତରେ ଅଛି ତ ବସିବା ପାଇଁ। ଟେଷ୍ଟ କର। ଭଲ ଲାଗୁନି? ଏଇଟା ମୋ ଖାଇବା।